ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ହେଉଛି ଉତ୍ପାଦୀକରଣ। Welcome to our channel. ପ୍ରଥମେ ଆମ ଚ୍ୟାନେଲ୍ OSEP କ୍ଲାସ୍କୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର, ତୁମ ସାଙ୍ଗମାନଙ୍କ ସହିତ ଲିଙ୍କ୍ ସେୟାର କର। ଆଜିର ବିଷୟବସ୍ତୁ ପଢ଼ିବା ପାଇଁ ଆଜିର ବିଷୟ ଦେଖିପାରୁଥିବ ପିଲେ, ଉତ୍ପାଦୀକରଣ ଥମ୍ବନେଲରୁ ଜାଣିପାରୁଥିବ ଦେଇଛି ଉତ୍ପାଦୀକରଣ। ଏତିକି ହେଲା ବେସିକ୍ ଫଣ୍ଡାମେଣ୍ଟାଲ୍ସ କଥା, ଏତିକି ପିଲେ ନୋଟ୍ କରିଦେବ, ଦେନ୍ ଆମେ ବିଷୟକୁ ଆରମ୍ଭ କରିବା। ବୁଝିପାରୁଛ ପିଲେ? ଏଇ ଫଣ୍ଡାମେଣ୍ଟାଲକୁ ଫଲୋ କରିକି ଟୋଟାଲି ଉତ୍ପାଦୀକରଣ ଯେଉଁ 15ଟି କୋଶ୍ଚିନ୍ ଅଛି ଆଜିର କ୍ଲାସ୍ରେ ତାକୁ ସମାପ୍ତ କରିବା। ଭଲସେ ବୁଝିବାକୁ ଚେଷ୍ଟା କରିବ, ଏତିକି ଫର୍ମୁଲା ଗୁଡ଼ା ମନେ ରଖିବ। ଏଇ ଯେଉଁ 2 ନମ୍ବର ଫର୍ମୁଲା ଅଛି ଦେଖ ପିଲେ, ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଖରେ ଦେଖାଯାଉଛି ପିଲେ, ଦେଖିପାରୁଛ ନା ନାହିଁ? ଦିଆଯାଇଛି ହଁ, a cube plus b cube। ଟିକେ ପିଲା ଏଇଟା କୋଶ୍ଚିନ୍ ନାଇଁ, ମିଷ୍ଟେକ୍ ନାହିଁ, ଠିକ୍ ଅଛି ପିଲେ। ଏଇଟା ଡିଭାଇଡେଡ଼ ବାଇ, ତା କୋଶ୍ଚିନ୍ କ'ଣ ଅଛି ପିଲେ ନା a cube plus b cube divided by a square minus a b plus b square, ଏଇଆ ଅଛି, ମନେ ରଖ ଏଇଆ ଅଛି। ତ ଆକୁ କ'ଣ କରିବା, କେମିତି ସମାଧାନ କରିବା? ଦେଖ ପିଲେ, ଆମେ ଜାଣିଛେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଜାଣିଛେ କ'ଣ ପିଲେ ନା କହିପାରିବ ଏ ପ୍ଲସ୍ ବି, ମନେ ରଖ a plus b whole into a square minus a b plus b square divided by a square minus a b plus b ର ସ୍କୋୟାର। ଏଇଆ ଦେଖ, ଏଇଟା ହରରେ ଅଛି, ଏଇଟା ବି ଲବରେ ଅଛି ପିଲେ, ଏଇଟା କ୍ୟାନସେଲ୍ ହେଇଗଲା, ରହିଲା କେତେ ନା ଆନ୍ସର୍ ହେଇଯାଉଛି ଏ ପ୍ଲସ୍ ବି। ଦେଖିପାରୁଛ, ଏ ପ୍ଲସ୍ ବି ଆନ୍ସର୍ ହେବ। ତାହେଲେ ଅପସନ୍ ନମ୍ବର ଏଇଟା ବି ହିଁ ଠିକ୍ ହେବ। ବୁଝିପାରୁଛ ପିଲେ? ଏ ପ୍ଲସ୍ ବି ପାଇଗଲେ ଏଠି ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଆସିବା। ଯାହା ଦିଆଯାଇଛି ଦେଖ ପିଲେ, ଏତିକି ଦିଆଯାଇଛି, ଦେଖିପାରୁଛ ନା ନାହିଁ? ହେଲେ x cube minus one by ଏକ୍ସର whole cube ପଚାରିଛି ପିଲେ। ଦେଖ ଏଇଟାକୁ ଆମେ କ'ଣ କରିବା, ଯେଉଁ ଲେଖା ହେଇଛି x minus one by x ହେଲା କେତେ ପିଲେ ନା 3 ଅଛି। ତ ଦୁଇପଟେ ଆମେ କ୍ୟୁ ନେଇଯିବା, ଏପଟେ କ୍ୟୁ ନେଲେ, ଏପଟେ କ୍ୟୁ ନେଲେ। ଦେଖ ଏଇଟା ଏ ମାଇନସ୍ ବିର ହୋଲ୍ କ୍ୟୁ ଫର୍ମୁଲା ସେପଟେ ପଢ଼ିଛେ ପିଲେ, ଏର କ୍ୟୁ ମାନେ ଏକ୍ସର କ୍ୟୁ ପ୍ଲସ୍ ୱାନ୍ ବାଇ ଏକ୍ସର ବି କ୍ୟୁ ମାନେ ୱାନ୍ ବାଇ ଏକ୍ସର କ୍ୟୁ, ବୁଝିପାରୁଛ? ସରି, ଏଇଟା ମାଇନସ୍ ଦେବା କଥା, ଟିକେ ମିଷ୍ଟେକ୍ ହେଇଗଲା। ହଁ, ଏଇଟା ମାଇନସ୍ ଦେବ। ତାପରେ ଆମେ ଲେଖିବା କ'ଣ minus three a b, three into a ଜାଗାରେ ଏକ୍ସ ଇଣ୍ଟୁ ବି ଜାଗାରେ one by x into a minus b, a minus b କେତେ ହେଲା ନା x minus one by x। ଏତିକିରେ value କେତେ ହେଉଛି ପିଲେ ନା 3ର କ୍ୟୁ କେତେ ହେଲା ନା 27, ଦେଖିପାରୁଛ? ତ ବର୍ତ୍ତମାନ ଆମେ କରିବା, ଦେଖ ଏଠି ଏକ୍ସ ଏକ୍ସ କ୍ୟାନସେଲ୍, ଏଇଟା ହେଲା x cube minus one by ଏକ୍ସର କ୍ୟୁ ମାଇନସ୍ 3 ଲେଖିଲେ ପିଲେ, ଏତିକିରେ ମୂଲ୍ୟ ତୁମ କୋଶ୍ଚିନ୍ କେତେ ଥିଲା ନା 3 ଥିଲା, ଆମେ 3 ପକେଇଲେ ଯିଏ କେତେ ହେଲା ନା କେତେ ପାଇଲେ 27, ଦେଖିପାରୁଛ ନା ନାହିଁ? 27 ପାଇଗଲ, ହେଲା କି? ତାହେଲେ x cube minus one by x cube, ତ ଏଇଟା ଯେଉଁ ଥିଲା 3 3 9, 9ଟା ସେପଟୁ ପଳେଇ ଆସିଲେ ପିଲେ 27 ପ୍ଲସ୍, ସରି 27 ପ୍ଲସ୍ 9, 9 7 16, ଅର୍ଥାତ୍ 36 ପାଇଲେ, ହେଲା କି? ମୋର ତାହେଲେ ପାଇଗଲେ ଅପସନ୍ ନମ୍ବର ସି ହିଁ କରେକ୍ଟ, 36 ପାଇଗଲେ, ବୁଝିପାରୁଥିବ ପିଲେ। ପରବର୍ତ୍ତୀ କୋଶ୍ଚିନ୍ ଆସିବା। ତୁମେ ଚାହିଁବ ଯଦି PDF ନେବା ପାଇଁ ତ PDF ଦେଇ ଦିଆଯିବ ଡେସ୍କ୍ରିପସନ୍ ବକ୍ସରେ, ମନେ ରଖ। ତ ପିଲେ ଏତିକି ଯଦି ଫର୍ମୁଲା ଆମେ ଆପ୍ଲାଏ କରିବା ଲବର, ତ ଲବର ଫର୍ମୁଲା ଥିଲା, ମନେ ରଖ, ସରି ଏଇଟା କ'ଣ ଚାଲୁନି, ମନେ ରଖ ଲବର ଫର୍ମୁଲା ତଳେ ଲେଖିଦେଉଛି a square plus a b plus b square whole into କ'ଣ ଲେଖିବା ନା a square minus a b plus b square, ତା ଯେଉଁ ଲବର ଫର୍ମୁଲା, ବୁଝିପାରୁଛ? ମାନେ a to the power 4 a plus a square b square plus b to the power 4 formula। ତା ହରକୁ ଆମେ ଲେଖିଲେ ହର କେତେ ଅଛି ପିଲେ ନା a square plus a b plus b square।
ଦେଖିପାରୁଛ, ଏଇଟା ଲବରେ ଅଛି ନା ନାହିଁ? ଏଇଟା କ୍ୟାନସେଲ୍ ରହିଲା କେତେ ନା a square minus a b minus b square। ଏଇଟା ହେଲା ପିଲେ ଅପସନ୍ ନମ୍ବର ଏଟା ଠିକ୍ ଆସିବ। ଠିକ୍ ଉତ୍ତର ହେଉଛି 3 ନମ୍ବର ପାଇଁ ଆମର ଠିକ୍ ଉତ୍ତର ହେଉଛି ଆମର ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଆର ଉତ୍ପାଦୀକରଣ ଯଦି କରିବା, ହେଲା କି, ତାର ମୂଲ୍ୟ କେଉଁଟା ହେବ ପିଲେ? ପିଲେ, ଏ ଦୁଇଟା ଯଦି ଏ କମନ୍ ନେବା, କେତେ ହେଇଯିବ ତାହେଲେ ଏଠି? A whole into a minus b। ପୁଣି ଏ ଦୁଇଟାରୁ ମାଇନସ୍ ସି କମନ୍ ନେବା, ମାଇନସ୍ ସି କମନ୍ ହେଲେ ହେଇଯିବ ପିଲେ ଏଠି କେତେ ନା ଏ ମାଇନସ୍ ବି। ଏଠି କେତେ ହେଇଗଲା ନା ଏ ମାଇନସ୍ ବି ଲେଖିଲେ ହେଇଗଲା a minus c, a minus b whole into a minus c, ହେଲା କି? ଏଇଟା ଆନ୍ସର୍ ଥିବ। ଦେଖ କେଉଁଟା, a minus b whole into a minus c, option number B ଉପଯୁକ୍ତ ଉତ୍ତର ଆମେ କହିପାରିବା, a minus b whole into a minus c, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ୟାକୁ ଉତ୍ପାଦୀକରଣ କଲେ ଗୋଟେ ଏକ୍ସ ପ୍ଲସ୍ ଥ୍ରୀ ବାହାରିବ, ଆଉ ଗୋଟେ କେତେ ବାହାରିବ ଏହା ଦେଇଛି ନା। ଉତ୍ପାଦୀକରଣ କରିବା ଯଦି କେତେ ହେଇଯିବ ପିଲେ? ଏକ୍ସର ସ୍କୋୟାର 5 ଭାଙ୍ଗିପାରିବା ପିଲେ କେତେ ନା 3x plus 2x ଲେଖିଲେ 6, ବୁଝିପାରୁଛ? ଏତିକିରୁ ଆମେ 3 କମନ୍ ନେଲେ ପାଇ ଏକ୍ସ ପ୍ଲସ୍ ଥ୍ରୀ ପାଇଗଲେ। ତାପରେ ଏତିକିରୁ ପିଲେ 2 କମନ୍ ନେବା ଯଦି, ଟୁ କମନ୍ ଆଣିଲେ ଏକ୍ସ ପ୍ଲସ୍ ଥ୍ରୀ ହେଇଗଲା। ଦେଖ ପିଲେ, ଏଠି ଏକ୍ସ ପ୍ଲସ୍ ଥ୍ରୀ, ଏଠି ବି ଏକ୍ସ ପ୍ଲସ୍ ଥ୍ରୀ ଅଛି। ତ ଦୁଇ ପଟୁ ଯଦି ଆମେ ଏକ୍ସ ପ୍ଲସ୍ ଥ୍ରୀ କମନ୍ ନେଇଯାଉଛେ, ଆମ ପାଖରେ ରହିଲା ତାହେଲେ କ'ଣ ପିଲେ? ସେଠି ଫାଷ୍ଟ ଏକ୍ସ କମନ୍ ଯାଇଥିବ, ହେଲା କି? ଏକ୍ସ କମନ୍ ଯାଇଥିବ, ଏଇଟା ଏକ୍ସ ପ୍ଲସ୍ ଟୁ ରହିଗଲା। ମନେ ରଖ, ଏକ୍ସ ପ୍ଲସ୍ ଟୁ। ଆମର ଏଠି ଏକ୍ସ ପ୍ଲସ୍ ଥ୍ରୀ ଥିଲା, ଆମର ଏକ୍ସ ପ୍ଲସ୍ ଟୁ ଆଉ ଗୋଟେ ଏକ୍ସଟ୍ରା ପାଇଗଲେ ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ଟୁ କେଉଁଠି ଅଛି? ଅପସନ୍ ନମ୍ବର ଆମର ଏ ନମ୍ବରରେ ଅଛି। ଦେଖିପାରୁଛ? ଅପସନ୍ ନମ୍ବର ଏରେ ହିଁ ଠିକ୍ ଉତ୍ତର ଅଛି 6 ନମ୍ବର ପାଇଁ, ହେଲା। ତାପରେ ଦେଖ, ଏଇଟା ଯଦି ଦେଇଛି ଏ ପ୍ଲସ୍ ବି ଦେଇଛି, a square minus a plus b square, ଇଏ ବି ପିଲା ସେମିତି ଦେଇଛି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ଦେଇଛି। କ'ଣ ଆମେ ଜାଣିଛେ ଆ ଫର୍ମୁଲାଟା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର a plus b whole into a square minus a b plus b square, A formula. ତ ଏଠି ଏ ପ୍ଲସ୍ ବି ହେଲେ କେତେ ଲେଖିବା? 10 ଇଣ୍ଟୁ ଆ ଜାଗାରେ କେତେ ଲେଖିବା ନା ଏଇଟା 8 ଅଛି ପିଲେ, 10 ଗୁଣନ 8, ତାହେଲେ ଆନ୍ସର୍ ହେବ କେତେ ନା 80, ବୁଝିପାରୁଛ ପିଲେ? ଅପସନ୍ ବିଟା ହିଁ ଠିକ୍ ଉତ୍ତର ହେବ 7 ନମ୍ବର ପାଇଁ। 8 ନମ୍ବର କ୍ୱେଶ୍ଚିନ୍ ସେଇ ଟାଇପ୍ର କ୍ୱେଶ୍ଚିନ୍ ପିଲେ। ଆର formula a minus b whole into a square plus a b plus ପାଇଲେ ବିର ସ୍କୋୟାର। ତ ଏଠି ଏ ମାଇନସ୍ ବିର ଫର୍ମୁଲା ଲେଖିଲେ ତା ମୂଲ୍ୟ ହେଲା 3, ଆଉ ଏତିକିର ମୂଲ୍ୟ ହେଲା କେତେ ପାଇଛେ ନା 5। 5 ପାଇଲେ 3 ପଞ୍ଚା 15। ଏଠି ତାହେଲେ ପାଇଲେ ଉତ୍ତର 15, ମାନେ ଅପସନ୍ ନମ୍ବର ଡି ଏଠି ପ୍ରକୃତ ଉତ୍ତର ବା ଠିକ୍ ଉତ୍ତର କହିପାରିବା। 9 ନମ୍ବର କ୍ୱେଶ୍ଚିନ୍ ଆସିବା। ତ ଆର ସେମିତି ଡାଇରେକ୍ଟ ଫର୍ମୁଲା ଅଛି ପିଲେ, a plus b whole into a minus b, କାହାର ନା a square minus b square formula। A plus b ହେଲା କେତେ ନା 10, ଆଉ ଏ ମାଇନସ୍ ବି ହେଲା କେତେ ନା 11। 10ରେ 11 ଗୁଣିଲେ କେତେ ନା 110, ବୁଝିପାରୁଛ? 10ରେ 11 ଗୁଣିଲେ ହେଲା 110, ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା 10 ନମ୍ବର ପାଇଁ। ପିଲା ଦେଖିପାରୁଛ, a square plus b square ହେଲା 21 ଏବଂ ଏ ବି ହେଲା 2 ହେଲେ ଏ ପ୍ଲସ୍ ବି କେତେ? ପିଲା ଦେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଖିବା ଯଦି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା କ'ଣ ନା a square plus b square plus 2ab, ହେଲା କି? 2ab। ଦେଖ ତାହେଲେ a square plus b square କେତେ ଅଛି ନା 21, 21 ଲେଖିଲ, ପ୍ଲସ୍ 2ab, ଏ ବିର ମୂଲ୍ୟ 2, ତାପରେ 2 ଗୁଣନ 2, ଏଇଟା ଦେଖ 21, ଏଇଟା 4, 21 25 ପାଇଗଲ, 21 4 25। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା 25, ତାହେଲେ ଏ ପ୍ଲସ୍ ବି କେତେ ହେଇଯିବ ନା 25ର ବର୍ଗମୂଳ ଯେ କେତେ ଲେଖିବ ପିଲେ ନା 5 ଲେଖିବା, ବୁଝିପାରୁଛ? ହେଲା କି? ଆମର 4 ନମ୍ବର, ସରି, 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହିଁ ଠିକ୍ ଉତ୍ତର ହେଉଛି, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ପରବର୍ତ୍ତୀ ନମ୍ବର କୋଶ୍ଚିନ୍ ଦେଖ, 11 ନମ୍ବର କୋଶ୍ଚିନ୍ ପାଇଁ କ'ଣ ଦିଆହେଇଛି? ଏଇଟା ସେଇ ଟାଇପ୍ର ପିଲେ କୋଶ୍ଚିନ୍ ଥିଲା। ଆର ଉତ୍ପାଦକ କିଏ କିଏ ହେବ ଆମେ ଲେଖିବା ସେମିତିକା। ଦେଖ ପିଲେ, ଏକ୍ସର ସ୍କୋୟାର ଯେଉଁ 5 ଏକ୍ସ ଥିଲା ଆମେ କରିବା ପିଲେ ଏଠି minus 3x minus 2x plus 6, ଦେଖିପାରୁଛ ପିଲେ? ଏମିତି କରିପାରିବା। ଦେଖ, ଫାଷ୍ଟ ଦୁଇଟା ଆମେ ଏକ୍ସ କମନ୍ ନେବା ଯଦି, ଏକ୍ସ ମାଇନସ୍ ଥ୍ରୀ ରହିଲା ପିଲେ। ସେକେଣ୍ଡ ଆମେ ଟୁ କମନ୍ ନେଲେ ଏକ୍ସ ମାଇନସ୍ ଥ୍ରୀ ରହିଗଲେ। ତ ଏଠୁ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ଥ୍ରୀ ଦୁଇ ପଟୁ କମନ୍ ନେଇଗଲେ ରହିଲା ଏଠି କେତେ ନା ଏକ୍ସ ମାଇନସ୍ ଟୁ। ତାହେଲେ ଆମର ପାଇଯିବା ଦେଖ, x minus three x minus two ଯେଉଁଥିରେ ଥିବ ସେଇଟା ହିଁ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଡି ଏଠି ଠିକ୍ ଉତ୍ତର ହେବ, ବୁଝିପାରୁଛ ନା ନାହିଁ? 11 ନମ୍ବର ପାଇଁ ଡି ହେଲା ଠିକ୍ ଉତ୍ତର, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା 12 ନମ୍ବର ପାଇଁ।
ଦେଖ, ୟାକୁ ଉତ୍ପାଦକ ବିଶ୍ଳେଷଣ କଲେ କେତେ ହେବ? ପ୍ରଥମ ତାକୁ ଆମେ ଗୁଣିଦେବା ପିଲେ। ଆଉ ଗୁଣିଲେ କେତେ ହେଇଯିବ ପିଲେ? ଏମିତି ଲେଖୁଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, a whole into a minus 10 ହେଲା କି, plus 7 whole into a minus 10 plus ହେଲା କେତେ ନା 16। ଏ ଅଛି ନା ନାହିଁ? ତ ଲେଖିଲେ ଏଠି ଏର square minus 10 a plus 7 a minus 70 plus 16। ତ ଲେଖିବା ଏଠି କେତେ ହେଲା ତାହେଲେ? ଏର ସ୍କୋୟାର ମାଇନସ୍ 3 ଏ ମାଇନସ୍ କେତେ ପାଇଗଲେ ପିଲେ? ଦେଖ, 70 16 ହେଇଯାଉଛି ପିଲେ 54 ହେଲା କି? ଏତିକି ଆମେ ଉତ୍ପାଦୀକରଣ କରିବା 954। ଲେଖିବା minus 9 a plus 6 a minus 54। ପିଲେ ଦେଖିପାରୁଛ, ଥ୍ରୀ ଏକୁ ଭାଙ୍ଗିଲେ କ'ଣ ନା ନଅ ମାଇନସ୍ ନଅ ପ୍ଲସ୍ ଛଅ ଭାଙ୍ଗିଲେ। ତ ଏଥିରେ ପିଲେ କମନ୍ ନେବା, ଏ କମନ୍ ହେଲେ ଏ ମାଇନସ୍ ନାଇନ୍। ଦେଖ ପିଲେ, ସିକ୍ସ ଆଉ 54 କମନ୍ ନେବା, ସିକ୍ସ କମନ୍ ହେଲେ ଏଠି ରହିଲା ଏ ମାଇନସ୍ ନାଇନ୍। ଦେଖ ପିଲେ, ଦୁଇ ପଟେ ଆମେ କମନ୍ ଆଣିପାରିବା କ'ଣ ନା a minus 9 whole into ରହିଲା ଆଉ ଏ ପ୍ଲସ୍ ସିକ୍ସ। ଦେଖ ପିଲେ, a minus 9 a plus 6 କେଉଁ ଅପସନ୍ ଅଛି ହେଲା କି? A minus 9 a plus 6 ହେଲା ଅପସନ୍ ନମ୍ବର ଏ। ଏଇଟା ହେଲା ଏ ପାଇଲେ ଠିକ୍ ଉତ୍ତର 12 ନମ୍ବର ପାଇଁ। ବର୍ତ୍ତମାନ ଆସିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲା, ଡାଇରେକ୍ଟ ଫର୍ମୁଲା ଥିଲା। ଦେଖ, ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସବୁଗୁଡ଼ିକ ପିଲେ। ଦେଖ, ଏଇଟା କେବେ ବି ମାଇନସ୍ ସ୍କୋୟାରଟା ହେବନି। ଏଇଟା ବି କାହିଁକି ହେବନି ନା ଦେଖ, ଯାହା ବି ସ୍କୋୟାର ବାହାର କରିବେ ସବୁବେଳେ ପାଇଁ ପ୍ଲସ୍ ବାହାରେ, ମାଇନସ୍ ବାହାର କର କି ପ୍ଲସ୍ ବାହାର କର, ଏଇଟା ହେବ ନାହିଁ। ତ ଦେଖିବା ଏଠି 2 a b minus 2 a b minus 2 a ବାଲା କେଉଁଥିରେ ଅଛି ନା ଏ ଦୁଇଟାରେ ଅଛି, ବିଟାରେ ଅଛି, ସିଟାରେ ଅଛି। ତ ଆଉ ଦୁଇଟା କାଟିଦିଅ ହେଲା କି? ତାହେଲେ ବୁଝିପାରୁଛ, ମାଇନସ୍ ଟୁ ଏ ବାଲା କେଉଁଥିରେ ଥିଲା? ବିଟାରେ ଥିଲା, ସିଟାରେ ଥିଲା। କିନ୍ତୁ ଆମେ ସିଟା ବି ଅଲରେଡ଼ି କାଟି ଦେଇଛେ, କାହିଁକି ନା ଏ ଯେଉଁଟା ବିର ମୂଲ୍ୟ ଥିଲା ବୋଲି ସ୍କୋୟାର ବୋଲି। ତାହେଲେ ଆମେ ପାଇଗଲେ ଏଠି କେତେ ନା ଅପସନ୍ ନମ୍ବର ବି ଏଠି ଠିକ୍ ହେଇଯିବ ପିଲେ। ଦେଖିବ, ତୁମ ଯେଉଁ ଫର୍ମୁଲା ଆମେ ଫାଷ୍ଟ ପଢ଼ିଥିଲେ, କିଛି ଫର୍ମୁଲା ଥିଲା, ସେଇ ଫର୍ମୁଲାରେ ଏଇଟା ଅଛି ପିଲେ, ହେଲା କି? ମନେ ରଖିବ। ପରବର୍ତ୍ତୀ 14 ନମ୍ବର କ୍ୱେଶ୍ଚିନ୍, ଇଏ ବି ଟାଇପ୍ର ସେଇ ଫର୍ମୁଲା ଅଛି। ଆର ଫର୍ମୁଲା କ'ଣ ପିଲେ ଥିଲା ଆମେ ଲେଖିପାରିବା ନା a square plus b square plus c square plus 2 a b minus 2 b c minus 2 c a। ଏତିକି ଏଇଟା ଯାହା ଲେଖିବା ସେଇଟା ହିଁ ଆନ୍ସର୍ ହେବ। ପ୍ଲସ୍ ଟୁ ଏ ବି ଦେଖିପାରୁଛ, ପ୍ଲସ୍ ଟୁ ଏ ବାଲା ଏଇଟା ନାହିଁ, ଏଇଟା ନାହିଁ, ଆଉ ରହିଲା ଦୁଇଟା ସି ଆଉ ଡିରେ। Plus 2 a b minus 2 b c minus 2 b c minus 2 c a ହେଲା କି? ଏଇ ଦୁଇଟାରେ ଅଛି, କିନ୍ତୁ ଏଇଟା ହେଲା ମାଇନସ୍ ଏ ସ୍କୋୟାର ଅଛି, ତ ଏଇଟା ଆନ୍ସର୍ ହେବନି। ପାଇବା ଆମର ଠିକ୍ ଉତ୍ତର ହେବ ପିଲେ କେଉଁଟା? ସି ନମ୍ବର ହେଲା କି? 14 ନମ୍ବର ପାଇଁ ସିଟା କରେକ୍ଟ ଆନ୍ସର୍ ହେବ। ବର୍ତ୍ତମାନ ଆସିବା ପିଲେ 15 ନମ୍ବର ପାଇଁ। ଆର କ୍ୱେଶ୍ଚିନ୍ ଆମର ଫର୍ମୁଲା ଅଛି କ'ଣ ପିଲେ ନା a square plus b square plus c square minus 2 a b minus minus plus ହେଇଯାଉଛି plus 2 b c minus 2 c a। A formula ହେଉଛି। ଦେଖିଦିଅ ଏଇଟା କେଉଁଟା ଅଛି, minus 2 a b plus 2 b c। ଦେଖ, minus 2 a b plus 2 a b, ଏଇ ଯେଉଁ ଫର୍ମୁଲା ଅଛି ଅପସନ୍ ନମ୍ବର ବିଟା ହେବା କଥା, କିନ୍ତୁ ହେବନି, ଯେହେତୁ ମାଇନସ୍ ରହିଯାଉଛି ଏଇଟା ହେବ ନାହିଁ। ଆଉ ତାହେଲେ କେଉଁଟା ହେଇଯାଉଛି ଦେଖ, ତାହେଲେ ଆମେ କହିପାରିବା ଅପସନ୍ ନମ୍ବର ଡିଟା ଠିକ୍ ହେବ।